ଜଳ ବି ଗଲା, ଜଙ୍ଗଲ ଗଲା, କିନ୍ତୁ ଚାକିରି ପାଇଁ ବାରମ୍ବାର ବାର ଦ୍ୱାର ଶୁଣ୍ଢି ବିଡ଼ା କରାଉଛନ୍ତି ଆଉ ପ୍ରତ୍ୟେକ ଥର ପ୍ରତାରଣା କରୁଛନ୍ତି, କଥା ଦେଇ କଥା ରଖୁନାହାନ୍ତି ଏଇ ଏମସିଏଲ୍ କର୍ତ୍ତୃପକ୍ଷ। ତ ସବୁଠୁ ବଡ଼ ଜିନିଷ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗନ୍ନାଥ ମାଇନ୍ସର କର୍ତ୍ତୃପକ୍ଷଙ୍କ କଥା। ଯେହେତୁ ଗୋଟେ ଝିଅ ଆସିକି ଧାରଣାରେ ବସିଛି, ସେ ଅନଶନରେ ବସିଛି ଏଇଥିପାଇଁ ଯେହେତୁ ନିଜର ହକ୍ ପାଇଁ। ସେ ଗୋଟେ କଥା କହୁଛି, ଯେ ପର୍ଯ୍ୟନ୍ତ ମୋତେ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିଥିବି, ଯାହା ମୋର ହାନି ଲାଭ ହେବ ସବୁ ଦାୟୀ ହେବେ ଏଇ ଏମସିଏଲ୍ କର୍ତ୍ତୃପକ୍ଷ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ପ୍ରତ୍ୟେକ ଜିନିଷ ଜାଲିଆତି କାଗଜପତ୍ର ଦେଇ ବାରମ୍ବାର ପ୍ରତାରଣା କରୁଛନ୍ତି ଏଇ ଝିଅକୁ। ଇଏ ଗୋଟେ କାଗଜପତ୍ର ଯାହାକି ପୁରା ଆପଣଙ୍କୁ ଦେଖିବେ ଆଖି ଯେମିତି ଆଙ୍ଗୁଠି ପୁରା ଅନ୍ଧ, ଏ କାଗଜରେ କିଛି ନା ନମ୍ବର ଅଛି ନା କିଛି ନାହିଁ। ଇଏ ହେଲି ପ୍ରଥମ କାଗଜ। ଇଏ ସବୁ ଯେଉଁ କାଗଜ ଦେଖୁଛନ୍ତି, ଇଏ ଆଜ୍ଞା ହେଉଛି ଟୋଟାଲି କଲେକ୍ଟରଙ୍କର ଜିଲ୍ଲାପାଳଙ୍କ ରିପୋର୍ଟ। ଇଏ ଇଲିଜିବୁଲ୍ ଚାକିରି କରିବା ପାଇଁ। ଆଉ କିଛି ଦିନ ତଳେ ଦେଖିବେ ଇଏ ବି ଗୋଟେ କାଗଜ, ଏଠି ଉପଜିଲ୍ଲାପାଳ ଲେଖିଦେଇଛନ୍ତି ଯେ ଏ ଚାକିରି ତାକୁ ହକ୍ ମିଳିବା ଦରକାର, ଇଏ ହେଉଛି ଚାକିରି ପାଇଁ ଏ ଝିଅ ହେଉଛି ଇଲିଜିବୁଲ୍। ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଦର୍ଶକ ବନ୍ଧୁ, ଏମସିଏଲ୍ କର୍ତ୍ତୃପକ୍ଷ କେଉଁଭଳି ଠକନ୍ତି ଏବଂ କେଉଁଭଳିଆ ପରିହାସ କରନ୍ତି ଆଉ କେଉଁଭଳିଆ ପ୍ରତାରଣା କରନ୍ତି ଏଇ ଜମିହରା ପ୍ରଜାମାନଙ୍କୁ।
ମୋ ନାଁ ପ୍ରଣତି ପ୍ରଧାନ।
କ'ଣ ପାଇଁ ବସିଛନ୍ତି ଏଠି?
ସାର୍, ମୁଁ ଏଇଠି ମୋର ଜବ୍ ପାଇଁ ବସିଛି। କ'ଣ ପାଇଁ ନା ମୋ ଜାଗା ନରହରିପୁର ମୋ ଗାଁ, ତ ସେଇଠି ମୋର ଘର ଜାଗା ସବୁ ଗଲା, କିନ୍ତୁ ମୋତେ ମୋ ଚାକିରି ଏପର୍ଯ୍ୟନ୍ତ 13 ବର୍ଷ ହେଲାଣି, ମୋତେ ଏପର୍ଯ୍ୟନ୍ତ ଚାକିରି ଦେଉନାହାନ୍ତି। ମୋତେ MCL କର୍ତ୍ତୃପକ୍ଷ ମାନେ ଯେଉଁମାନେ କି ଫାଷ୍ଟ ହେଲା RN Tripathi, ତାପରେ ଆମ ଗାଁର ମନୋଜ ପ୍ରଧାନ, ତାପରେ ଆଉ ଗୋଟେ କ'ଣ ତା ନା ଅରୁଣ ବିହାରୀ, ଆଉ ତାପରେ ଏବେ ଯେଉଁମାନେ ସବୁ ଏବେ PK Mishra, ତାପରେ ଶତପଥୀ, ତାପରେ APM Biranchi, ଏମାନେ ସମସ୍ତେ ମିଶିକି ମୋତେ ଖାଲି ବାର ବାର କହୁଛନ୍ତି ମିଟିଂ ମିଟିଂ ଡାକୁଛନ୍ତି, ବାସ୍ ମିଟିଂରେ କିଛି ବି ନାହିଁ, ବାସ୍ ସରିଲା କଥା ଦେଇ ଦେଉଛନ୍ତି, ବାସ୍ ମୁଁ ଉଠୁଛି ପଳଉଛି, ବାସ୍ ଉଠିକି ଯାଉଛି।
କାଗଜପତ୍ର ଉପରେ ଆପଣଙ୍କ ପାଖରେ କ'ଣ ଅଛି?
ମୋ ପାଖରେ ସବୁ ପ୍ରୁଫ୍ ଅଛି।
ଦେଖିଲେ କ'ଣ କାଗଜପତ୍ର ଅଛି ଆମେ କ'ଣ ଜାଣିବା?
ଆଉ ସାର୍, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ସବ୍ କଲେକ୍ଟରଙ୍କ ଅର୍ଡ଼ର, ଏଇଟା ଅଛି। ତାପରେ ଆମର ୟେଲୋ ସାର୍ ଏଇଟା ଦେଇଛନ୍ତି, ତାପରେ ଏଇଟା କଲେକ୍ଟର, ବାର ବାର କଲେକ୍ଟର ଦେଉଛନ୍ତି MCL employee ମାନଙ୍କୁ, କିନ୍ତୁ ସେମାନେ କିଛି ବି ବୁଝୁନାହାନ୍ତି ମୋ କଥା। ଏଇଟା ଏବେ ଯୋଉଟା ହେଲା ସବ୍ କଲେକ୍ଟର ଅର୍ଡ଼ରରେ ଏଇଟା ୟେଲୋ ଦେଇଛନ୍ତି ଗୋଟେ, ଦେଖନ୍ତୁ ଏଇଟା ଗୋଟେ ଦେଇଛନ୍ତି।
ଏବେ ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ମୋର ଜଏନିଂ ଲେଟର ଦେଇଦିଅନ୍ତୁ, ମୋର ଯାହା ବେନିଫିଟ୍ ନ୍ୟୁକ୍ଲିୟସ୍ ଫ୍ୟାମିଲି ହିସାବରେ ମୋ ବାପାଙ୍କର ଯେଉଁ ପଇସା 6 ଲକ୍ଷ 32, ସେଇଟାକୁ ପୁରା କ'ଣ କହିଲେ ଇଣ୍ଟରେଷ୍ଟ ସହ 18% ଇଣ୍ଟରେଷ୍ଟ ସହ ମୋତେ ଦିଅନ୍ତୁ।
ଯଦି କର୍ତ୍ତୃପକ୍ଷ ଆପଣଙ୍କ କଥା ନ ରଖନ୍ତି?
ତା ନ ରଖନ୍ତି ମୁଁ ଏଇଠି ବସିବି, ସବୁଦିନ ତ ମରୁଛି ନା, ତ ଏଠି ଗୋଟେ ଦିନ ବସିବି, ଗୋଟେ ଦିନରେ ଯାହା କିଛି ହବ।
ସେମାନେ ଦାୟୀ ରହିବେ କର୍ତ୍ତୃପକ୍ଷ?
ହଁ, ଦାୟୀ କିଏ ରହିବ? ଦାୟୀ ମୁଁ ଶୁଣନ୍ତୁ, ମୋର ଯାହା କିଛି ହବ ଏଇ MCL କର୍ତ୍ତୃପକ୍ଷ ଦାୟୀ, ପୁରା ଉପରୁ ଯାଇକି ତଳ ପର୍ଯ୍ୟନ୍ତ ସମସ୍ତେ ଦାୟୀ ରହିବେ। ମୋର ଆଜି କିଛି ହେଲା ଏମାନେ ହିଁ ଦାୟୀ ରହିବେ, କାରଣ ଏମାନେ ମୋ ଜାଗା ମୋ ଘର ସବୁ କିଛି ନେଇଛନ୍ତି, ମୋତେ ନା କୌଣସି ଚାକିରି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ଆସିକି ବସିଛି।
ଦେଖନ୍ତୁ, ତାଙ୍କ ଭଉଣୀ ଅଛନ୍ତି ଯିଏ ସହଯୋଗ କରୁଛନ୍ତି, ଆଜିକି ବର୍ଷ ବର୍ଷ ଧରି ତାଙ୍କ ସାଙ୍ଗରେ ଆସୁଛନ୍ତି, ଏମିତି ଧାରଣା ଦେଉଛନ୍ତି, ଧାରଣାର ଗୋଟେ କିଛି ମାନେ ଆଶ୍ୱସ୍ତି ମିଳିଯାଉଛି, ତାପରେ ପୁଣି ପଳାଉଛନ୍ତି। କେତେ ବର୍ଷ ହେଲାଣି ବସିଛନ୍ତି ଆପଣ?
13 ବର୍ଷ ହେଲାଣି।
13 ବର୍ଷ ହେଲାଣି ବସୁଛନ୍ତି, କ'ଣ ମିଳୁଛି ଆପଣଙ୍କୁ?
କିଛି ନାହିଁ, ଏମିତି ଆମେ ବସୁଛୁ, ଆମକୁ ଡାକି ନେଉଛନ୍ତି, ଗୋଟେ ମିଟିଂ କରିଦେଉଛନ୍ତି, କହୁଛନ୍ତି ହଉ ଏଇ ସପ୍ତାହରେ ବା 15 ଦିନ ପରେ 20 ଦିନ ପରେ ଆପଣଙ୍କ ପାଖକୁ ଆମେ ଯିବୁ, ହେଡ଼କ୍ୱାର୍ଟର ପଠେଇବୁ ଚିଠି, ସିଆଡ଼ୁ ଆସିଲେ ଅର୍ଡ଼ର ଆସିଲେ ଆମେ କଥା ବୁଝିବୁ, ଆଉ ସେମିତି କହିକି ବାହାର କରିଦେବୁ।
ଏତେ କଥା ପରେ ମନେ କରନ୍ତୁ ଆଜି ଗୋଟେ ଝିଅ ବସି ପଡ଼ି ଭଲ ମନ୍ଦ ହେଇଗଲା, ଦାୟୀ କିଏ ରହିବ?
MCL କର୍ତ୍ତୃପକ୍ଷ ଦାୟୀ ହେବ। ମୁଁ ତା ପଛରେ ସବୁବେଳେ ଦୌଡ଼ୁଛି, ତାହେଲେ ମୁଁ କେତେ ଦିନ ଜଗିବି ତାକୁ? ଏମିତି ସେ MCL କର୍ତ୍ତୃପକ୍ଷ ଦାୟୀ ହେବ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ ଆଜିକି 11ରୁ 12 ବର୍ଷ ହେଲାଣି ତାଙ୍କ ଝିଅଙ୍କ ପଛରେ ବଡ଼ ଭଉଣୀ ଜଣେ ତାଙ୍କ ପଛରେ ସହଯୋଗ ଦେଉଛନ୍ତି, ସେ କହିବା କଥା ଯଦି ଆଜି ମୋ ଭଉଣୀର କିଛି ହାନି ଲାଭ ହେଲା ସେଥିପାଇଁ MCL କର୍ତ୍ତୃପକ୍ଷ ଦାୟୀ ରହିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।